ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ତ ଆଜିର ସକାଳ ମନ୍ଥା ପଳେଇଲା ପରେ ଆମେ ବାହାରିଲୁ କାମ କରିବା ପାଇଁ। ଆଜି ଯିବୁ ଶରତ, କପ୍ତିପଦା ସେକ୍ସନ୍ ଶରତ ଯିବୁ କାମ କରିବା ପାଇଁ। କେବୁଲ ଗୁଡ଼ା ଚାଲିଛି। ଆମ ସାର୍ ବି ଆସିନାହାନ୍ତି, ତାଙ୍କ ଗୋଡ଼ କ'ଣ ପ୍ରୋବ୍ଲେମ୍ ହେଇଛି। ଆଉ ମୋ ଛାଟିଆ ବି ଆସିନି। ମୁଁ ବି ତା ଛାଟିଆ, ସିଏ ମୋ ଛାଟିଆ। ଆମ ପାଇଲଟ ମୁଁ ସାଙ୍ଗ ଗୋଡ଼ଉଛି, ତାର ଗୋଡ଼ଉଛି। ଆଉ ଆମ ସେଫ୍ଟି ସାର୍ କ୍ୟାମେରାମ୍ୟାନ୍ ହେଇଛନ୍ତି ଏଠି। ଆମ ସିଢ଼ି ଆସିଲି ଅଛି, ସେ ରେଷ୍ଟ ନେଉଛୁ। ଆଉ ଘଣ୍ଟେ ପରେ ସେ ବି ଖୁଣ୍ଟ ଉପରେ ଲାଗିଯିବ। ଆଉ ସବୁ ସିଢ଼ି ଫିଢ଼ି ନ ଦିଆଗଲା। ଆମର ପ୍ରତା ଭାଇ, କୁଆଡ଼େ ଯିବ ଆଜି ତମେ?
ବର୍ତ୍ତମାନ ମୁଁ ତ ବ୍ୟସ୍ତତା ସହିତ ବାହାରିଛି ରିପ୍ଲେସମେଣ୍ଟ କରିବା ପାଇଁ, କିନ୍ତୁ ଆମର ଲାଇନମ୍ୟାନ୍ ଯିଏ ତାର ଟୁଲ୍ସ ବ୍ୟାଗଟା ଘରେ ଛାଡ଼ି ଦେଇ ଆସିଛି। ପୁଣି ଆମକୁ ରିଟର୍ନ କରିବା ପାଇଁ ହେବ, ତାଙ୍କ ଘରକୁ ବ୍ୟାଗ୍ ଆଣିକି ଯାଇତେ ହେବ। ଆଉ ଦୁଇ ପଇସା ପାଇବା ନ ଲଗେଇଲେ ପାଇବା କେମିତି?
ହଉ, ମୁଁ ଆସିଲି ତାହେଲେ।
ପାଇଁ ସବୁ ନାଟ।
ହଉ, ଠିକ୍ କହିଲ। ହଉ, ଠିକ୍ ଅଛି। ଆମ ଗାଡ଼ି ବି ରେଡ଼ି ହେଇଗଲାଣି, ଆମ ସାର୍ ବି ରେଡ଼ି। ଚାଲ ଚାଲ। ହଁ, ପୁରା ଆମେ ବି ରେଡ଼ି ହେଇଯାଇଛୁ, ବର୍ତ୍ତମାନ ଯିବୁ। ତ ଚାଲନ୍ତୁ ଯିବା କାମ କରିବା ପାଇଁ, ପେଟ ପାଇଁ ନାଟ। ଆଉ କପ୍ତିପଦା ଚାଲ, କପ୍ତିପଦା। ପୃଷ୍ଟି ବାବୁ ଯିବେ ଆମ ସାଙ୍ଗରେ। ବର୍ତ୍ତମାନ ଚାଲୁ, ଆମେ ଷ୍ଟ୍ରକ୍ଚର କ୍ରସ୍ କରିସାରିଲୁ, ଯାଉଛୁ। 40-50 ଯିବ ଗାଡ଼ି, ଆଉ ଅତି 8 ଯିବ 80। ଏ ବାବା ରେ, ଟିକେ ଟିକେରେ ବଞ୍ଚିଗଲା ରେ ସ୍କୁଟି ବାଲା। ନହେଲେ ଆମ ଗାଡ଼ି ଜୋର ଥିଲା ରେ। ଯଦି ଆପଣ ଦୂରରୁ କେହି ଦେଖୁଥିବେ, ଯଦି ରହିବା ପାଇଁ ରହିବେ ତ ଏଇ ହୋଟେଲ ରହିପାରିବେ। ସବୁ ସୁବିଧା ଅଛି ଏଠି, ବାର୍ ବି ଅଛି, ସବୁ ରକମ ସୁବିଧା ଅଛି ଏଠାରେ। ଆଉ ଅଲଗା କିଛି ସୁବିଧା ପାଇପାରିବେନି, କେବଳ ରହିବା ସୁଖଟା ପାଇପାରିବେ। ଚାଲନ୍ତୁ। ହେଉଛନ୍ତି ବାବା ଝିଙ୍କେଶ୍ୱର ବାବା। ବର୍ତ୍ତମାନ କପ୍ତିପଦା ପହଞ୍ଚି ସାରିଲୁଣି। ତ ପୃଷ୍ଟି ବାବୁ ଏତେ ପର୍ଯ୍ୟନ୍ତ ବି ପହଞ୍ଚି ନାହାନ୍ତି ଆମ ପାଖରୁ। ତାଙ୍କର ଏଇନା ବି ସେ ଖାଉଛନ୍ତି। ଏ ହେଉଛି ବାଲେଶ୍ୱର ଗୁଲେଇ, କପ୍ତିପଦା ବାଲେଶ୍ୱର ରୋଡ଼। ଆମେ ଆସି ପହଞ୍ଚି ଯାଇଛୁ କପ୍ତିପଦା ମାର୍କେଟ। ମାର୍କେଟ ବୋଧେ କାର୍ତ୍ତିକେଶ୍ୱର ପୂଜା ଆରମ୍ଭ ହେବାକୁ ଯାଉଛି।
ସାର୍ବଜନୀନ କାଳୀ ପୂଜା।
ସରି, ସର୍ବଜନୀନ କାଳୀ ପୂଜା। କାଳୀ ପୂଜା ଗେଟ୍ ଉଠିନି ନା?
ହଁ, ଅଛି ବା, ଠାକୁର ବି ଅଛନ୍ତି, ସବୁ ଅଛନ୍ତି।
ସବୁ ଅଛନ୍ତି।
ଏଇଟା।
SBI bank petrol pump ପହଞ୍ଚିଗଲୁ। ପେଟ୍ରୋଲ ପମ୍ପରେ ଆସି ଆମର ପୃଷ୍ଟି ବାବୁ ପହଞ୍ଚିବେ। ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କ ଚାଲିଲେ, ସାର୍ଙ୍କର ଟିକେ କ'ଣ କାମ ଅଛି। ସାର୍ଙ୍କର ବି କାମ ସରିତେ ପୃଷ୍ଟି ବାବୁ ପହଞ୍ଚିଯିବେ। ଆଉ ହଉ ସାର୍, କାମ ସାରିକି ଆସନ୍ତୁ। ଆଉ ସାର୍ଙ୍କର ବୋଧେ କାମ ସରିଗଲା ବ୍ୟାଙ୍କରେ କାମ। ସାର୍ ମନ ଦୁଃଖରେ ଆସିଛନ୍ତି, କାମ ହେଲାନି ବୋଧେ, ହେଲାନି ନା?
କେହି ନାହାନ୍ତି, ବ୍ୟାଙ୍କ ଗୋଟେ କରିଦେଇଛନ୍ତି, କିଛି କାମକୁ ନୁହଁ।
ଓହୋ।
ତାଙ୍କ ଷ୍ଟାଫ୍ ଆସିନାହାନ୍ତି।
ଷ୍ଟାଫ୍ ଆସିନାହାନ୍ତି? 11ଟା ହେଲାଣି, SBI ବ୍ୟାଙ୍କର ଷ୍ଟାଫ୍ ଆସିନାହାନ୍ତି।
ନା।
ଗଭର୍ଣ୍ଣମେଣ୍ଟ ଲୋକ, ଆଉ କହିବୁ କି ତାଙ୍କୁ ଚଢ଼ିକି। ଆଉ 15 ମିନିଟ୍ର ଅପେକ୍ଷା ପରେ ପୃଷ୍ଟିଆକୁ ଆସି ପହଞ୍ଚି ଯାଇଛନ୍ତି। ତ ପୃଷ୍ଟିଆଟ କ'ଣ ପାଇଁ ହେଲା? ହେ ଭଗବାନ, ତ ଏକାଥରେ ଭଗବାନଙ୍କୁ ଡାକିଲ। ଆଉ ଏତେ ଲେଟ୍ କାରଣ ଖାଉଥିଲେ ବୋଧେ ଟିକେ। ଘର ସଂସାର ଲୋକ ଭାଇ, ଖାଇବେ ଟିକେ, ଘର ପାଇଁ ଟିକେ ଖାଇବା ରୋଜଗାର କରିବେ ନା କି, ତାପରେ ତ ଆସିବେ। ହଉ, ପୁଚି ତ ଝାଳ ଫାଳ ହେଇଗଲାଣି। ଫାଷ୍ଟ କନେକ୍ସନ୍ କୁଆଡ଼େ ଯିବା କୁହ ଟିକେ।
ଯିବା ପରା ଆମର ରୁଗୁଡ଼ି ଅଙ୍ଗନବାଡ଼ି।
ରୁଗୁଡ଼ି ଅଙ୍ଗନବାଡ଼ି କେଇଠି? ବହୁତ ଦୂରିଆ ଯିବା ପାଇଁ ପଡ଼ିବ, ସେଥିପାଇଁ ଆମ ପାଇଲଟ ବାବୁ କହିଲେ ତେଲ ସରିଯିବ କାଳେ, ସେଥିପାଇଁ ତେଲ ଟିକେ ଭର୍ତ୍ତି କରିଦେବା ଆଉ ଟାଙ୍କିରେ। କେତେ ଟଙ୍କା ଭର୍ତ୍ତି କରିବେ?
4000।
4000।
ହଁ, ଯିବା ଟିକେ ଶରତ ଫରତ ଟିକେ ବୁଲିକି ଆଇବା ନା। ଜଙ୍ଗଲ କଟରେ ତେଲ ମିଳିବାର ସମ୍ଭାବନା ନାହିଁ।
ଆଚ୍ଛା। ଆନୁରି।
ଡିଫେକ୍ଟିଭ ଲିଷ୍ଟ କେତେ ଅଛି ଆଉ?
ଆଉ କାଲି ତ ଅଛି।
ଭାଇ, ଲାଦୁରା ସାହି ଅଙ୍ଗନବାଡ଼ିଟା କେଠି ମାଛ? ଆମେ ପହଞ୍ଚି ଯାଇଛୁ ଲାଦୁରା ସାହି ଅଙ୍ଗନବାଡ଼ି ସେଣ୍ଟର। ତ ଚାଲନ୍ତୁ କାମ କରିବା, କ'ଣ ପ୍ରୋବ୍ଲେମ୍ ହେଇଛି ତାଙ୍କୁ ପଚାରିବା। ହଁ, ନା, ଆପଣ କ'ଣ କରନ୍ତି ଅଙ୍ଗନବାଡ଼ିରେ? ରୋଷେଇ କରନ୍ତି ନା? ଆଚ୍ଛା। ହେଲା, ପୃଷ୍ଟି ବାବୁ ମିଟରଟିକୁ ଠିକ୍ କରିଦେଲେ, ମିଟର ଡିଫେକ୍ଟ ଥିଲା ବୋଲି। ମିଟର କାମ ସରିଗଲା। ମିଟର କାମ ପୃଷ୍ଟି ବାବୁ?
ଆଜି କେତେ ତାରିଖ?
30।
10 ନା 11?
10, 2026।
ସାଇନ୍ ମାରିବ ନା ତମେ? ତମ ସାଇନ୍ଟା?
ହଁ, ମାରିଦିଅ, ମାରିଦିଅ।
ସିଲ୍ କାଇଁ ତିନିଟା?
ଏଇଟା।
26, 27।
ଛାଡ଼। ଫାଇନାଲି କରେଣ୍ଟ ଆସିଗଲା ଅଙ୍ଗନବାଡ଼ି। କାହିଁକିନା କେହି ଗୋଟେ ପ୍ରେଜେଣ୍ଟ ଥିଲେ ଯାଇକି ଆମେ କାମ କରିବୁ, ନହେଲେ କାମ କରିପାରିବୁନି। ସେଇପାଇଁ ଆପଣଙ୍କର ସିଗ୍ନେଚରଟା ମାରାଗଲା। ଆପଣ ଯେହେତୁ ପ୍ରେଜେଣ୍ଟ ଥିଲେ। ଦେଇଦିଅ, ରିସିପ୍ଟଟା ଦେଇଦିଅ। ମିଟର ପୁରା ଓକେ ହେଲା, ମିଟରଟା ଡିଫେକ୍ଟ ଥିଲା। ତ ଗାଡ଼ି ବି ଛିଡ଼ା ହେଇଛି। ତ ଆମେ ଚାଲିଲୁ ନେକ୍ସଟ କାମକୁ। ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ତ ଚାଲନ୍ତୁ, ରଖିଲି। ଆଉ ପାଇଲଟ ବାବୁ?
ପଳେଇବା।
ପଳେଇବା।
ଦୁଗ୍ଧା ପଳେଇବା, ଦୁଗ୍ଧା।
ଦୁଗ୍ଧା, ଶରତ ଦୁଗ୍ଧା। ଟାଟା, ରଖିଲି। ଇଏ ଆମ ସେଫ୍ଟି ସାର୍। ହଉ, ଚାଲନ୍ତୁ, ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ରଖିଲି। କାଲି କୁଆଡ଼େ ଯିବୁ ତ ସେଇଟା ଆପଣଙ୍କୁ ଦେଖେଇବି। ଆଉ ରଖିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।